କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ନୂଆ ନିୟମ, ନୂଆ ବର୍ଷରୁ ମାନିବାକୁ ହେବ ପୋଷାକର କଟକଣା। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ମନ୍ଦିର ଭିତରକୁ ଯିବା ପୂର୍ବରୁ ଭକ୍ତଙ୍କ ପୋଷାକ ଉପରେ ଦିଆଯିବ ଧ୍ୟାନ। ଶ୍ରୀମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ ଶାଳୀନତା ପୋଷାକ ପିନ୍ଧିଥିଲେ ହିଁ ମନ୍ଦିର ଭିତରକୁ ଯିବା ପାଇଁ ସେମାନଙ୍କୁ ଅନୁମତି ମିଳିପାରିବ। ଚିରା ଫଟା କିମ୍ବା କୌଣସି ଛୋଟ ଡ୍ରେସ୍ ପିନ୍ଧିଥିଲେ କୌଣସି ବି ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବାର ଅନୁମତି ଦିଆଯାଇପାରିବ ନାହିଁ। ଆସନ୍ତା ନୂଆ ବର୍ଷରୁ ଭକ୍ତମାନଙ୍କ ପାଇଁ ଏହି ପୋଷାକ କଟକଣା ଲାଗୁ କରାଯିବ। ଏହା ସହିତ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ପ୍ରସଙ୍ଗରେ ବଡ଼ ଅପଡେଟ୍। ବସ୍ ଧର୍ମଘଟ ସ୍ଥଗିତ ରଖିବାକୁ ସଂଘର ନିଷ୍ପତ୍ତି। ଏନେଇ ପ୍ରେସମିଟ୍ରେ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଆସନ୍ତା ଅକ୍ଟୋବର 31 ଯାଏଁ ଏହି ଧର୍ମଘଟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସୂଚନା ଥାଉ କି, କିଛି ସମୟ ଆଗରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବସ୍ ମାଲିକ ସଂଘର ଆଲୋଚନା ହୋଇଥିଲା। ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ବୈଠକ ସକାରାତ୍ମକ ଆଲୋଚନା ସହ ଶେଷ ହୋଇଥିଲା। ଦିନିକିଆ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ବିଜୟ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଷ୍ଟାର ଓପନର ଶୁଭମନ ଗିଲ୍ ଅସୁସ୍ଥତା ଯୋଗୁଁ ଏହି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ବାମହାତୀ ଓପନର ଈଶାନ କିଷାନଙ୍କୁ ଯୋଗ ଦେଇଥିଲେ ରୋହିତ ଶର୍ମା। ତେବେ ପ୍ରଥମ ମ୍ୟାଚ୍ ବିଜୟୀ ହେବାର ଆସନ୍ତା 11 ତାରିଖରେ ଦ୍ୱିତୀୟ ମ୍ୟାଚ୍ର ଭାରତ ଆଫଗାନିସ୍ତାନକୁ ଭେଟିବ। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟକୁ ଏକ ଶକ୍ତ ଝଟକା ଲାଗିଛି। ଭାରତର ଷ୍ଟାର ଓପନର ଶୁଭମନ ଗିଲ୍ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି ବୋଲି ଆଲୋଚନା ଆରମ୍ଭ ହୋଇଛି। ତେବେ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ବୋର୍ଡ ଶୁଭମନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଦେଇଛି ବଡ଼ ଅପଡେଟ୍। ଅଷ୍ଟ୍ରେଲିଆକୁ ମାତ୍ ଦେଇ ଆସନ୍ତା 11 ତାରିଖରେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ ଭେଟିବ। ତେବେ ବଡ଼ ପ୍ରଶ୍ନ, ଏହି ମ୍ୟାଚ୍ରେ ଦଳକୁ ଶୁଭମନ ଫେରିବେ ନା ନାହିଁ? ତେବେ ଏନେଇ ବିସିସିଆଇ ସୂଚନା ଦେଇଛି ଯେ ଶୁଭମନଙ୍କ ଭାରତୀୟ ଦଳ ସହିତ ଦିଲ୍ଲୀକୁ ଯିବେ ନାହିଁ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଗିଲ୍ ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଉପଲବ୍ଧ ରହିବେ ନାହିଁ। ମେଡିକାଲ ଟିମ୍ ସହ ଚେନ୍ନାଇରେ ହିଁ ସେ ରହିବେ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳର ସ୍ଥାନ ପାଇନଥିବା ଶୁଭମନ ଗିଲ୍ ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ ଖେଳିପାରିବେ ନାହିଁ ବୋଲି ସୂଚନା ଦେଇଛି ବିସିସିଆଇ। କିନ୍ତୁ ଶୁଭମନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିନାହାନ୍ତି ବୋଲି ବୋର୍ଡର ସୂଚନା ଦେଇଛି। ସୁସ୍ଥ ହେଲେ ସେ ଦଳରେ ଯୋଗଦେବେ। ନିର୍ବାଚନ ଆୟୋଗଙ୍କ ଘୋଷଣା, ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ରାଜନୈତିକ ଦଳର କାରଣ ଉଲ୍ଲେଖ କରିବେ। ଦେଶର 5ଟି ରାଜ୍ୟରେ ପ୍ରଧାନ ବିଧାନସଭାର ନିର୍ବାଚନ ପାଇଁ କାଲି ଭାରତୀୟ ମୁଖ୍ୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ନଭେମ୍ବର 3ରୁ 30 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ରାଜ୍ୟରେ ଅଲଗା ଅଲଗା ଭାବେ ମତଦାନ ହେବ। ଏହାପରେ ଡିସେମ୍ବର ମାସ 3 ତାରିଖ ବେଳେ ଭୋଟ ଫଳାଫଳ ଘୋଷଣା କରାଯିବ। କେବଳ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଅନ୍ୟ ଚାରୋଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବ। ତେବେ ଅନେକ ସମୟରେ ଅପରାଧିକ ପୃଷ୍ଠଭୂମି ଥିବା କିଛି ନେତାଙ୍କୁ ରାଜନୈତିକ ଦଳମାନେ ଟିକେଟ୍ ଦେଉଥିବା ଦେଖାଯାଇଥାଏ। ତେଣୁ କାହାକୁ ରୋକିବା ପାଇଁ ନିର୍ବାଚନ ଆୟୋଗ ପଦକ୍ଷେପ ଗ୍ରହଣ କରିଛନ୍ତି। ତ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ଦଳ ତାକୁ ତାର କାରଣ ଉଲ୍ଲେଖ କରିବା ପାଇଁ ପଡ଼ିବ। ସେମାନଙ୍କୁ କାହିଁକି ଟିକେଟ୍ ଦିଆଗଲା, ତାଙ୍କଠାରୁ ଭଲ ପ୍ରାର୍ଥୀ ମିଳିଲେ ନା ନାହିଁ, ସେ ନେଇ ଦଳର ସ୍ପଷ୍ଟ କରିବେ ବୋଲି ଆୟୋଗ କହିଛନ୍ତି। ଯଦି ପ୍ରାର୍ଥୀଙ୍କ ନାମରେ କିଛି ମାମଲା ଥିବ, ତେବେ ସେ ନେଇ ସମ୍ପୃକ୍ତ ପ୍ରାର୍ଥୀ ଜନସାଧାରଣଙ୍କୁ ଅବଗତ କରାଇବେ। ଏଥିସହ ଦଳକୁ ଲୋକଙ୍କ ଅବଗତି ନିମନ୍ତେ ଖବରକାଗଜରେ ତିନୋଟି ବିଜ୍ଞାପନ ଦେବାକୁ ପଡ଼ିବ ବୋଲି ଆୟୋଗଙ୍କ ପକ୍ଷରୁ କୁହାଯାଇଛି। ନଭେମ୍ବର 7ରେ ମିଜୋରାମ, ନଭେମ୍ବର 7 ଓ 17ରେ ଛତିଶଗଡ଼, ନଭେମ୍ବର 17ରେ ମଧ୍ୟପ୍ରଦେଶ, ନଭେମ୍ବର 23ରେ ରାଜସ୍ଥାନ ଓ ନଭେମ୍ବର 30ରେ ତେଲେଙ୍ଗାନା ବିଧାନସଭା ପାଇଁ ମତଦାନ ଗ୍ରହଣ କରାଯିବ। ପାର୍ବଣ ଋତୁରେ ଚିନି ଉପରେ ହେଲା ମହଙ୍ଗା ମାଡ଼, ପକେଟ୍ ଉପରେ ପଡ଼ିବ ଭାରି। ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇଛି, କିନ୍ତୁ ମୁଦ୍ରାସ୍ଫୀତି ହେତୁ ପାର୍ବଣର ମଧୁରତା ଏଥର ଦୁର୍ବଳ ହୋଇପାରେ। ଏହି ଅବଧି ମଧ୍ୟରେ ଅନେକ ଖାଦ୍ୟ ସାମଗ୍ରୀ ମୁଦ୍ରାସ୍ଫୀତି ତା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କୁହାଯାଉଛି ଯେ ମୁଦ୍ରାସ୍ଫୀତି ଏବେ ଚିନି ଉପରେ ଅଧିକ ପ୍ରଭାବ ପକାଉଛି। ତେବେ ବିଶ୍ୱ ବଜାରରେ ଚିନିର ମୂଲ୍ୟ ବହୁ ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଯାହାର ପ୍ରଭାବ ଏବେ ଘରୋଇ ବଜାରରେ ମଧ୍ୟ ଦେଖାଯାଉଛି। ପାର୍ବଣ ଋତୁରେ ଚିନିର ମୂଲ୍ୟ ବୃଦ୍ଧି ହେତୁ ମିଷ୍ଟାନ୍ନର ମିଠାପଣ ଅଦୃଶ୍ୟ ହୋଇପାରେ। ତେଣୁ ଚାଲନ୍ତୁ ଜାଣିବା ବିଶ୍ୱ ବଜାରରେ ଘରୋଇ ବଜାର ପର୍ଯ୍ୟନ୍ତ ଚିନିର ଅବସ୍ଥା କ'ଣ। ଖାଦ୍ୟ ଓ କୃଷି ସଂଗଠନରେ ରିପୋର୍ଟ ଅନୁଯାୟୀ ବିଶ୍ୱର ଚିନିର ମୂଲ୍ୟ ସେପ୍ଟେମ୍ବର 13 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶ୍ୱ ବଜାରରେ ଚିନିର ମୂଲ୍ୟ ବୃଦ୍ଧି ହେତୁ ଏହାର ପ୍ରଭାବ ଭାରତରେ ଦୃଶ୍ୟମାନ ହେଉଛି।
ଏଲ ନିନୋ ଯୋଗୁଁ ଭାରତ ଥାଇଲାଣ୍ଡ ଆଖୁ ଫସଲ ପ୍ରଭାବିତ ହୋଇଛି, ଯେଉଁଥିରେ ଚିନିର ମୂଲ୍ୟ ଏତେ ବୃଦ୍ଧି ପାଇଛି। ଏହା ପୂର୍ବରୁ 2010 ମସିହାରେ ଚିନିର ମୂଲ୍ୟ ବୃଦ୍ଧି ପାଇଥିଲା। ବାହାନଗା ଦୁର୍ଘଟଣାରେ ଚିହ୍ନଟ ହୋଇପାରିନଥିବା ମୃତଦେହର ଅନ୍ତିମ ସତ୍କାର କରାଯିବ। ତେବେ କେତେ ଶବ ସତ୍କାର ହେବ, ସେ ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ଏମ୍ସ ପାଖରେ ଏବେ 28ଟି ଚିହ୍ନଟ ହୋଇନଥିବା ମୃତଦେହ ରହିଛି। ଅର୍ଥାତ୍ 28ଟି ମୃତଦେହର କେହି ବି ଦାବିଦାର ନାହାନ୍ତି। ଆଉ ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ମୃତଦେହକୁ ହସ୍ତାନ୍ତର କରାଯାଇ ଅନ୍ତିମ ସଂସ୍କାର କରାଯିବ। କିଛି ଶବ ଅଜଣା ଓ ଅପରିଚିତ ଆଖ୍ୟା ନେଇ ବିଦାୟ ନେବେ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ମଧ୍ୟରୁ 28 ଶବର ଚିହ୍ନଟ ହୋଇପାରିନି। ଡିଏନ୍ଏ ପରୀକ୍ଷା ପରେ ମଧ୍ୟ ମୃତକଙ୍କ ପରିଚୟ ନ ମିଳିବାରୁ ସେହି ଶବଗୁଡ଼ିକ ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି ହୋଇଛି।